Hi everyone, welcome back to Devna Official. Finally ମ୍ୟାରେଜ୍ର part 2 blog ଆସିଗଲା, ଯେଉଁଥିପାଇଁ କି ଆପଣମାନେ ଏତେ ଏକ୍ସାଇଟେଡ୍ ହେଇକି ଥିଲେ। But I am so sorry କି ମୁଁ ଏଇଟା ବହୁତ ଲେଟ୍ରେ ପକେଇଲି। ଯେହେତୁ ପାର୍ଟ 1 ପରେ ସୋମାଲିନଙ୍କ ମ୍ୟାରେଜ୍ ରହିଗଲା, ସୋ ମୋତେ ଆଉ ଟାଇମ୍ ହିଁ ମିଳିଲାନି ଏଇ ବ୍ଲଗ୍ ପକେଇବା ପାଇଁ। ଆମେ ଭିତରକୁ ଏଣ୍ଟ୍ରି କଲୁ ଏଣ୍ଡ ଯେହେତୁ ଏଇଟା ମୋ ଶାଶୁଘର ସାଇଡ୍ ଫ୍ୟାମିଲି ଫଙ୍କସନ୍ ଥିଲା, ତ ମୁଁ ସେଥିପାଇଁ ଏଠିକି ପୁରା ଟ୍ରାଡିସନାଲ ଗେଟଅପ୍ରେ ଆସିଥିଲି। ଆଉ ମୋ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଏଠି ମୁଁ ଫାର୍ଷ୍ଟ ଦେଖା କଲି ମୋର ଗୋଟେ ବହୁତ କ୍ୟୁଟ୍ ଆଉ ସୁନ୍ଦରୀ ଭାଉଜଙ୍କ ସହିତ। ଆଉ ତାଙ୍କ ସହ ଦେଖା କରିସାରିଲା ପରେ ଆମେ ସମସ୍ତେ ମିଶିକି ଷ୍ଟେଜ୍ ଉପରକୁ ଗଲୁ। ଦୁଲହନକୁ ଦେଖା କରି ତାଙ୍କର ନ୍ୟୁ ଜର୍ଣ୍ଣି ପାଇଁ ତାଙ୍କୁ ଢେର ସାରା ବେଷ୍ଟ ୱିସେସ୍ ଦେଲୁ। ଆଉ ତାଙ୍କ ସହିତ କିଛିଟା ଫଟୋ ଉଠେଇ ସାରିବା ପରେ ଆମେମାନେ ଆସିଲୁ, ଆମର ରିଲେଟିଭ ମାନଙ୍କ ସହିତ ସବୁ ମିଶିଲୁ ଆଉ ତାଙ୍କ ସହିତ ବି କିଛି କିଛି ଫଟୋ ସବୁ ଏଇଠି ନେଇଥିଲୁ। ତାପରେ ଏଇଠି ଆମ ରସୁଲଗଡ଼ ସୁନ୍ଦରୀ ମାନଙ୍କ ସହିତ ମୁଁ ଏଇଠି ବହୁତ ସାରା ଫଟୋ ସୁଟ୍ କରିଥିଲି ଆଉ ଦେବ ବି ଆସିକି ଜଏନ୍ କରିଥିଲେ। ଏଣ୍ଡ ଇଏ ହଉଛନ୍ତି ମୋର ସେଇ ସୁନ୍ଦରୀ ଭାଉଜ, ଯାହାଙ୍କ ଭଉଣୀ ବାହାଘର ପାର୍ଟିରେ ମୁଁ ଯାଇଥିଲି। ତ ଆମେମାନେ ସମସ୍ତେ ମିଶି ଏଇଠି ଗୋଟେ ଗ୍ରୁପ ଫଟୋ ସୁଟ୍ ବି କରିଥିଲୁ। ତାପରେ ଏଇଠି ମୁଁ ଆମ କୁନି ଝିଅ ସହିତ ଦେଖା କରିଥିଲି। ମୁଁ ପୂର୍ବରୁ ବି ଗୋଟେ ପାର୍ଟିରେ ତାଙ୍କ ସହ ମିଟ୍ କରିଥିଲି। ସେବେଠୁ ହିଁ ମୁଁ ତାଙ୍କୁ ଖୋଜୁଥିଲି, ଫାଇନାଲି ଆଜି ପାଇଗଲି। ଆଉ ସେ କେତେ କ୍ୟୁଟ୍, ଆପଣମାନେ ନିଜେ ଦେଖନ୍ତୁ। ତାପରେ ଏଇଠି ଦେଖା ହେଇଥିଲା ମୋର ତନୁ ଭାବିଙ୍କ ସହ। ମୁଁ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ତାଙ୍କରି ସହ ହିଁ ଗପୁଥିଲି। ଏଣ୍ଡ ଯେହେତୁ ମ୍ୟାରେଜ ଦିନ ଫ୍ରାଇଡେ ଥିଲା ମୋର ଫାଷ୍ଟିଂ, ସୋ ଆମେମାନେ ବି ବହୁତ ଜଲ୍ଦି ବାହାରି ଆସିଥିଲୁ। ଏଣ୍ଡ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।